2 ଘଣ୍ଟାର ଅପରେସନ ପରେ ଦୁଇଟି ହରିଣ ଉଦ୍ଧାର ହୋଇଛି। ଡ୍ରେନ୍ରେ ପଡ଼ିଥିବା ଦୁଇଟି ହରିଣକୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଭୁବନେଶ୍ୱର ଜାଭିୟର ଛକଠାରୁ ଉତ୍କଳ ହସ୍ପିଟାଲ ନୂଆ ରାସ୍ତାର ସାନ୍ତାଳୀ ବସ୍ତି ନିକଟରେ ଡ୍ରେନ୍ରେ ପଡ଼ି ଛଟପଟ ହେଉଥିବା ଦେଖି ସ୍ଥାନୀୟ ଲୋକେ ପ୍ରଥମେ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିଥିଲେ। ବନ ବିଭାଗ ଓ ପୋଲିସକୁ ଖବର ମଧ୍ୟ ଦିଆଯାଇଥିଲା। ଖବର ପାଇ ବନ ବିଭାଗର କର୍ମଚାରୀ ଓ ସ୍ଥାନୀୟ ଲୋକେ ଡ୍ରେନ୍ରୁ ବହୁ କଷ୍ଟରେ ଦଉଡ଼ି ଲଗାଇ ବାହାର କରିଥିଲେ। ଏହାପରେ ଦୁଇଟି ହରିଣକୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ବନ ବିଭାଗ କର୍ମଚାରୀ ନେଇଥିଲେ। ହରିଣର ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯିବା ପରେ ହରିଣକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।